ଶାସକ ଦଳ ବିଜେଡି ପକ୍ଷରୁ କଂଗ୍ରେସ ପ୍ରାର୍ଥୀ ଏବଂ କର୍ମୀମାନଙ୍କୁ ପୌର ନିର୍ବାଚନ ସମୟରେ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ କଂଗ୍ରେସ ଦଳର ସମସ୍ତ ପ୍ରାର୍ଥୀ, ବରିଷ୍ଠ ନେତୃବୃନ୍ଦଙ୍କ ସହ କର୍ମୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଥିଲେ। ଯଦି ବିଜେଡି ପକ୍ଷରୁ ଏପରି ଆଚରଣ ଜାରି ରହିବ, କଂଗ୍ରେସ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଭଦ୍ରକ ବିଧାୟକଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବା ସହ ଆଇନର ଆଶ୍ରୟ ନେବେ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସ। ଏଥିସହ ଆସନ୍ତା 24 ତାରିଖ ଦିନ ହେବାକୁ ଥିବା ପୌର ନିର୍ବାଚନ ପାଇଁ ସାଧାରଣ ଲୋକଙ୍କ ଆବେଗକୁ ଦୃଷ୍ଟିରେ ରଖି ଦଳ ପୁରୁଣା ବଜାର ଅଞ୍ଚଳରୁ ଅଧ୍ୟକ୍ଷ ପ୍ରାର୍ଥୀ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଭାଇଚାରାର ସହର ଭଦ୍ରକରେ ଦୁର୍ନୀତି ବିରୋଧରେ ଏବଂ ବିକାଶକୁ ମୁଦ୍ଦା କରି କଂଗ୍ରେସ ନିର୍ବାଚନରେ ବାଜିମାତ କରିବ ବୋଲି କହିଛନ୍ତି।
ଇୟା ତ ନଜିର ବହୁତ ଅଛି। ବିଗତ ଦିନରେ ବହୁତ ଧମକପୂର୍ଣ୍ଣ ହେଇଛି। ପଞ୍ଚାୟତ ନିର୍ବାଚନରେ ଆପଣମାନେ ଅନୁଭବ କରିଥିବେ। ଆମେ ଅନୁଭବ କରୁଛୁ ଯେ 27 ଜଣ ଯେଉଁ ଆମେ ପ୍ରାର୍ଥୀ ଦେଇଛୁ 30 ୱାର୍ଡ଼ରେ, ନିଶ୍ଚିତ ଭାବରେ ସେ ଧମକପୂର୍ଣ୍ଣ ଚେଷ୍ଟା, ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି, କରିବେ ମଧ୍ୟ। ସେଥିପାଇଁ ଆମେ ପ୍ରଶାସନକୁ ଆଜି ତାଗିଦ କରୁଛୁ, ସଚେତନ କରିଦେଉଛୁ, ଯଦି ଫେୟାର ୱେରେ ନିର୍ବାଚନ ନ କରନ୍ତି, ଯଦି କୌଣସି ପ୍ରକାର ଅନିୟମତା କରନ୍ତି, ତାହେଲେ କଂଗ୍ରେସ ଦଳ ଚୁପ୍ ହୋଇ ବସିବ ନାହିଁ। ଆମେ ଆଉ କୁଆଡ଼େ ନ ଯାଇ ବିଧାୟକଙ୍କ ଘର ଆଗରେ ଧାରଣାରେ କଂଗ୍ରେସ ଦଳ ବସିବ। ତାପରେ ଆଇନର ଆଶ୍ରୟ ତ ପରେ ନେବୁ, ଆଗେ ଧାରଣାରେ ବସିବୁ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ଆମେ ଜନସାଧାରଣଙ୍କୁ ଜଣାଇବୁ ଯେ ଏମାନଙ୍କୁ ଲୋକ ଭୋଟ ନ ଦେଉଥିବା ବେଳେ ଏମାନେ ଜୋର ଜୁଲମ କରି, ଗୁଣ୍ଡାରାଜ କରି, ଏ ବୁଥ ଦଖଲ କରିକି ଭୋଟ ନେବା ପାଇଁ ଚାହୁଁଛନ୍ତି। ତେଣୁ ଆମକୁ ନ୍ୟାୟ ଦିଆଯାଉ। କିଛି ଦିନ ପୂର୍ବରୁ ଯେଉଁ ପୁରୁଣା ଭଦ୍ରକ ଅଞ୍ଚଳର ଦାବି ଥିଲା, ସାଧାରଣ ଲୋକଙ୍କର ଦାବି, ଦଳଗତ ନିର୍ବିଶେଷରେ ଦାବି ଯେ ଆମ ଅଞ୍ଚଳରେ କେବେ କୌଣସି ଦଳ ଚେୟାରମ୍ୟାନ୍ ପ୍ରାର୍ଥୀ ଦେଇନାହାନ୍ତି, ତେଣୁ ଏଥର ଆମ ଅଞ୍ଚଳରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଦିଆଯାଉ। ସେ ତାଙ୍କ ସାଧାରଣ ଲୋକଙ୍କ ଭାବାବେଗକୁ ଗୁରୁତ୍ୱ ଦେଇ କଂଗ୍ରେସ ଦଳ କେବଳ ସେଇ ଅଞ୍ଚଳରୁ ପ୍ରାର୍ଥୀ ଦେଇଛି, ଯାହାକି 15 ନମ୍ବର ୱାର୍ଡ଼ରେ କୁଆଁସ ଅଞ୍ଚଳରୁ ଆମେ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛୁ ଅମିତା ବାଳା ଆଚାର୍ଯ୍ୟଙ୍କୁ, ଯାହାକି ଅନ୍ୟ ଦଳମାନେ କେହି ଗୁରୁତ୍ୱ ଦେଇନାହାନ୍ତି। ଇଏ ଯେଉଁ ଲଢ଼େଇ ନିର୍ବାଚନ ହେଉଛି, ମ୍ୟୁନିସିପାଲିଟିରେ ଯେଉଁ ନିର୍ବାଚନ ହେଉଛି, ଏଠି ଗୋଟିଏ ପଟରେ ଦୁର୍ନୀତିର ପାହାଡ଼ ଛିଡ଼ା ହେଇଥିଲା ବେଳେ ଆଉ ଗୋଟେ ପଟରେ ଆମେ ବିକାଶର ଡିଣ୍ଡିମ ପିଟି ଲୋକମାନଙ୍କ ପାଖରେ ପହଞ୍ଚିବୁ। ଆମେ ଦଳ ଭାଇଚାରାର ଦଳ, ଆମ ଦଳ କେବେ ଦଙ୍ଗା ସୃଷ୍ଟି କରେ ନାହିଁ। ଆମେ ଚାହୁଁ ଭଦ୍ରକ ଭାଇଚାରାର ସହର ଯେମିତି ଅକ୍ଷୁଣ୍ଣ ରହୁ, ସେଥିପାଇଁ ଆମେ ଚାହୁଁଛୁ ଭଦ୍ରକ ଏକ ଏମିତି ଏକ ଉନ୍ନତିର ଜାଗାକୁ ଯାଉ ଯେମିତି ଓଡ଼ିଶାରେ ନାଁ କରୁ। ତାକୁ ନେଇ ପହଞ୍ଚାଇବା ପାଇଁ ଏକମାତ୍ର ଦଳ ହେଉଛି କଂଗ୍ରେସ ଦଳ। କାରଣ ଆମର ଯେଉଁ ପ୍ରାର୍ଥୀ ସେ ସାଧାରଣ ଲୋକଙ୍କ ସହିତ ରହିଛନ୍ତି। ବିଭିନ୍ନ ସମୟରେ NRC, CAA ପାଖରୁ ଆରମ୍ଭ କରି, ମହିଳାମାନଙ୍କୁ ସଶକ୍ତିକରଣ ପାଖରୁ ଆରମ୍ଭ କରି, ଜମି ଅଧିଗ୍ରହଣ ବିଲ୍, କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସେ ଯାଇକି ଲୋକମାନଙ୍କ ପାଖରେ ଥିଲେ। ତେଣୁ କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀକୁ ସାଧାରଣ ଲୋକ 30ଟାଙ୍କ ୱାର୍ଡ଼ରେ ଲୋକ ଗ୍ରହଣ କରିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।